ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଗଲା ବଡ଼ ଆଲର୍ଟ। ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ ଅଛି, ତେବେ ଏହି କଥା ଜାଣି ରଖିବା ନିହାତି ଜରୁରୀ, ନଚେତ୍ ଆପଣଙ୍କ ରାସନ କାର୍ଡ ମଧ୍ୟ ବାତିଲ ହୋଇପାରେ ଆଉ ଆପଣ ବି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶରେ କୋଟି କୋଟି ଲୋକଙ୍କୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇ ଦେବା ପାଇଁ ସରକାର ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅର୍ଥାତ୍ NFSA ଅଧୀନରେ ଅନେକ ଯୋଜନା ଚଳାଉଛନ୍ତି। କେନ୍ଦ୍ରରେ ସରକାର କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡ଼ ଅସ୍ଥାୟୀ ଭାବେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ମଧ୍ୟ ହୋଇପାରେ। ତେବେ ପ୍ରତି 5 ବର୍ଷରେ ରାସନ କାର୍ଡ଼ର KYC କରାଇବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ KYC କରାଇବା ବାଧ୍ୟତାମୂଳକ। ତେବେ ଅନେକ ଲୋକ ଭାବନ୍ତି ଯେ ଥରେ ରାସନ କାର୍ଡ଼ ହୋଇଗଲେ ସବୁବେଳେ ରାସନ ମିଳିବ, କିନ୍ତୁ ତାହା ଠିକ୍ ନୁହେଁ। ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ KYC ନ କରନ୍ତି, ତେବେ ଆପଣ ରାସନ କାର୍ଡ଼ ଅସ୍ଥାୟୀ ଭାବେ ଅବରୋଧ ବା ସମ୍ପୂର୍ଣ୍ଣ ରଦ୍ଦ ହୋଇପାରେ। ତେବେ ଯଦି ଆପଣଙ୍କର ବି ରାସନ କାର୍ଡ଼ ରହିଛି ଆଉ ଆପଣ ବି ଏପର୍ଯ୍ୟନ୍ତ KYC କରିନାହାନ୍ତି, ତେବେ ତୁରନ୍ତ ଆପଣଙ୍କ ରାସନ କାର୍ଡ଼ର KYC କରିଦିଅନ୍ତୁ ଆପଣଙ୍କ ଡିଲର ସହିତ କଣ୍ଟାକ୍ଟ କରି। ତେବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।